ଯେ ଅନେକ ଭୂତ ରାସନକାର୍ଡଧାରୀ ବି ଅଛନ୍ତି, ଭୂତ ନେଉଛି ଜଣା ପଡ଼ୁନାହିଁ। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଭଳିଆ ଭୂତ ରାସନକାର୍ଡଧାରୀ କେତେ ଅଛନ୍ତି, ସେମାନଙ୍କୁ କାଟିବେ କି?
ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହେଁ ଯେ ଗତ ସରକାର ସମୟରେ ପ୍ରଥମେ ରାସନକାର୍ଡ ବାଣ୍ଟି ଦେଇ ଚାଲିଲେ, ତାପରେ ବହୁତ ଲୋକଙ୍କୁ ଦଳୀୟ ଆଧାରରେ ପୋଲିସ ପଠେଇକି ତାଙ୍କ ରାସନକାର୍ଡ କାଟିକି ପୁଣି ଗିରଫ କରିବା ଭଳିଆ ପରିସ୍ଥିତି ସୃଷ୍ଟି କଲେ ଏବଂ ବର୍ତ୍ତମାନ ପରିସ୍ଥିତି ଏଭଳିଆ ଅଛି ଯେ ଅନେକ ଭୂତ ରାସନକାର୍ଡଧାରୀ ବି ଅଛନ୍ତି, ଭୂତ ନେଉଛି ଜଣା ପଡ଼ୁନାହିଁ। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଭଳିଆ ଭୂତ ରାସନକାର୍ଡଧାରୀ କେତେ ଅଛନ୍ତି, ସେମାନଙ୍କୁ କାଟିବେ କି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କୁ ବିଭିନ୍ନ ଆକ୍ରୋଶ ରଖି ତାଙ୍କୁ ସେଥିରେ ଯୋଡ଼ା ଯାଇନାହିଁ, ତାଙ୍କୁ ଯୋଡ଼ିବା ବ୍ୟବସ୍ଥା ଏବଂ ଅନେକ ପୁଅ ବଡ଼ ହେଲା ପରେ ତାଙ୍କର ପରିବାର ଭିତରେ ଭାଗ ବି ହେଇଛି, ଅଲଗା ପରିବାର ହେଲେଣି, ନୂଆ ବୋହୂମାନେ ଆସିଲେଣି, ତେଣୁ ସେଇ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଯୋଡ଼ିବା ଏବଂ ଯେଉଁମାନେ ଭୂତ ରାସନକାର୍ଡଧାରୀ ଅଛନ୍ତି ସେମାନଙ୍କୁ କାଟିବା, ଏ ବ୍ୟବସ୍ଥା ଅତି ଶୀଘ୍ର କରିବେ କି? ଇଏ ମୋର ପ୍ରଶ୍ନ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ବର୍ତ୍ତମାନ ସେ ପ୍ରକ୍ରିୟା ଚାଲୁ ରହିଛି। ସେଥିରେ ଆମେ ଦେଖିଛୁ 16,27,932 ଜଣ ଡିଟେକ୍ଟ ହେଇଛନ୍ତି। ସେ ଜାଗାରେ ନୂଆ ମଧ୍ୟ ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କୁ ଦିଆଯାଉଛି। ସେ ପ୍ରକ୍ରିୟା ଚାଲିଛି। ମୁଁ ପୁଣି ଥରେ କହୁଛି ଯେ eKYC ପ୍ରକ୍ରିୟାରେ ବର୍ତ୍ତମାନ ଆମେ ଏଟା ଲାଗୁ କରିବୁ, ତୁରନ୍ତ ଲାଗୁ ହେଇଯିବ। ଲାଗୁ ହେଲା ପରେ ପୁରା ସ୍କାନିଂ ହେଇଯିବ। ଯେଉଁଠି ଅଯୋଗ୍ୟ ହିତାଧିକାରୀ ଥିବେ ଅଟୋମେଟିକାଲି କଟିଯିବେ, ଆଉ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ସାମିଲ କରିପାରିବୁ।